କଥାରେ ଅଛି, ଲେଉଟାଣି ଜର ଜୀବନ ନିଏ। ଆଉ ଯଦି ଆଦ୍ୟା ସେଇଆ କରିବ ଯାହା 6 ବର୍ଷ ତଳେ କରୁଥିଲା, ତାହେଲେ ଏପଟେ ମଲ୍ଲିକା, ସେପଟେ ଆଦ୍ୟା, ଏ ଦି ଜଣଙ୍କ ଭିତରେ ଆମେ ବେଶୀ ହେଇ ବର୍ବାଦ ହେଇଯିବା।
ଇଏ ବି ଠିକ କଥା। ମୁଁ ତ ଭାବିଥିଲି ଅଂଶ ଆଉ ମଲ୍ଲିକାର ବାହାଘର ନ ହେବା ଯୋଗୁଁ ଆମେ ଏବେ ଟିକେ ଖୁସିରେ ରହିବା।
ମମ୍, ଏ ଟେନସନ୍ ଏବେ ବି ଯାଇନି, ବରଂ ଏ ଟେନସନ୍ ଆହୁରି ମଜବୁତ ହେଇଗଲା। ସେ ମଲ୍ଲିକା ନିଜ ଦେହରେ ନିଆଁ ଲଗେଇ ନିଜକୁ ମାରିବାର ଯେଉଁ ଚେଷ୍ଟା କଲା, ଏବେ ପୁରା ପରିବାର ସିମ୍ପାଥି କେବଳ ତାରି ଉପରେ। ଏବେ ପରିବାରର ସମସ୍ତଙ୍କ ନଜରରେ ସିଏ ପୁରାପୁରି ମହାନ ହେଇଗଲା। ଆଉ ନିଜ ପ୍ରିୟ ବୋହୂର ଏ ବଳିଦାନ ଦେଖି ବଡ଼ମା ଆଜି ନହେଲେ ବି କାଲି ଅଂଶ ଭାଇ ସହିତ ତା ବାହାଘର ନିଶ୍ଚୟ କରେଇଦେବେ।
ଆମେ ଦି ଜଣ ସେତେବେଳଠୁ କାହିଁକି ଟେନସନରେ ଥିଲୁ, ଏବେ କିଛି ବୁଝିପାରିଲ ତ?
ପୁନୀତ, ଆଗକୁ ଏବେ ସେ ଦି ଜଣଙ୍କର ବାହାଘର ନୁହଁ, ଏ ଘରେ କେବଳ ତାମସା ହବ, ତାମସା।
ତାମସା ମାନେ?
ମାନେ ଏଇଆ ଯେ ଏଥର ଏ ବାହାଘର ଏତେ ସହଜରେ ହେଇପାରିବନି। ଆଦ୍ୟା ଏ ଘରକୁ ଫେରି ଆସିବା ଆମ ପାଇଁ ଆଉ ଟେନସନର କାରଣ ନୁହଁ, ବରଂ ଇଏ ଆମ ପାଇଁ ଫାଇଦା। ଆରେ କେବଳ ଫାଇଦା।
ମମ୍, ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ? ମତେ କାହିଁ ଲାଗୁନି ଏମିତି କେବେ ବି ହବ।
ଏମିତି ହବ ପୁନୀତ, ତୁ ଦେଖିପାରିଲୁନି ଅଂଶ ଆଦ୍ୟାକୁ ଦେଖିଲା ମାତ୍ରେ କେମିତି ମଲ୍ଲିକାକୁ ସିନ୍ଦୁର ପିନ୍ଧେଇବାକୁ ଅଟକିଗଲା, କେମିତି ସିଏ ପାଗଳଙ୍କ ଭଳି ତା ଗଠବଦନ ଖୋଲି ଆଦ୍ୟା ଆଡ଼କୁ ଧାଇଲା। ତମେ ଦି ଜଣ ଖାଲି ଦେଖି ଚାଲ, ଆଦ୍ୟା ମଲ୍ଲିକାର ସ୍ୱପ୍ନରେ ଏମିତି ନିଆଁ ଲଗେଇବ ଯେ ସେଇ ନିଆଁର ତାତିରେ ଆମେ ଆମ ଜିତିବାର ଖୁସି ମନେଇବା।